କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ଭଞ୍ଜ ମଣ୍ଡପଠାରେ ମହିଳା ସମାବେଶ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଓସଙ୍ଗ, ବାରାହିପୁର, ପଲ୍ଲୀସାହି, ଭଉଁରିଆ, ପୋଡାମରାଇ ଏବଂ ଗୋକନ ଗ୍ରାମ ପଞ୍ଚାୟତର ହଜାର ହଜାର ମହିଳାଙ୍କୁ ନେଇ ମିଶନ ଶକ୍ତି ପକ୍ଷରୁ ଏକ ମହିଳା ସମାବେଶ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ହେଲ୍ଥ କାର୍ଡ ଓ କୋଭିଡ ପ୍ରଭାବିତ ରେସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ବଣ୍ଟନ କରିଥିଲେ। ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବିଜୁ ଜନତା ଦଳ ବ୍ଲକ ସଭାପତି ରାଜକିଶୋର ଜେନା, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ରସିଦା ବେଗମ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ହରପ୍ରିୟା ପାଣି, ପୋଡାମରାଇ ସରପଞ୍ଚ ସସ୍ମିତା ସିଂ, ଭଉରିଆ ସରପଞ୍ଚ ଗଗନ ସେଠୀ, ଓସଙ୍ଗ ସରପଞ୍ଚ ଧୀରେନ୍ଦ୍ର ବିଶ୍ୱାଳ, ଗୋକନ ସରପଞ୍ଚ ପଦ୍ମନାଭ ସେଠୀ ପ୍ରମୁଖ ଯୋଗଦେଇ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହାସହ ଗୋକନ କଲ୍ୟାଣ ମଣ୍ଡପ, ଗୋକନ ପୋଷ୍ଟ ଅଫିସ, କୃଷକ ପରାମର୍ଶ କେନ୍ଦ୍ର, ଗୋକନ ତୋଟାସାହି କାଡ଼ାନାଳି, ନୃସିଂହ ଠାକୁରାଣୀ ଓ ବୁଢ଼ୀ ଜାଗୁଳାଇ କମ୍ୟୁନିଟି ସେଣ୍ଟର ନବନିର୍ମିତ ଗୃହକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିଛୁ, ଯେଉଁଥିପାଇଁ କି ଆଜି ଏଠି ବହୁ ସଂଖ୍ୟାରେ ମହିଳା ଏବଂ ମୁରବୀ, ଗୁରୁଜନ, ଯୁବକ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ବହୁ ସଂଖ୍ୟାରେ ମୋ ମା ମାନେ, ଭଉଣୀମାନେ, SHG group ମାନେ ଯୋଗ ଦେଇଥିଲେ, ଆମେମାନେ ମଧ୍ୟ ତାଙ୍କୁ ସଚେତନ କରେଇଛୁ କି SHG ପାଇଁ କ'ଣ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ରହିଛି, ନବୀନ ବାବୁ କ'ଣ କ'ଣ କାର୍ଯ୍ୟକ୍ରମ SHG ମାନଙ୍କ ପାଇଁ କରିଛନ୍ତି ଏବଂ ସେ ଯୋଜନାର ଫାଇଦା କିପରି ଭାବରେ SHG ଭଉଣୀମାନେ ନେଇପାରିବେ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରିଛୁ। ଏବଂ ତା ସହିତ ଆମେ ଏ ଅଞ୍ଚଳରେ ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚିବା ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେଇଛୁ। ସେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରାଯାଇଛି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ବଣ୍ଟନ ହେଇଛି। ତା ସହିତ ବି ଆଜି ଆମେ ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥିଲେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁମାନଙ୍କର ଘର ପାଇଥିଲେ ଆଗରୁ, ପକ୍କା ଘର ହେଉ, PMY ହେଉ ବା ବିଭିନ୍ନ କ୍ଷେତ୍ରରେ ଯେଉଁ ଆବାସ ଘର, ପକ୍କା ଘର ସବୁ ପାଇଥିଲେ, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 3-3 ହଜାର ଟଙ୍କା ଲେଖା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଯେଉଁମାନେ ଘର ପାଇନାହାନ୍ତି କିନ୍ତୁ ପାଇବା ପାଇଁ ଲିଷ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ 5-5 ହଜାର ଟଙ୍କା ଯୋଗାଇ ଦେବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଏଠି ସମସ୍ତେ ସମବେତ ଜନସାଧାରଣ ସେ କଥାକୁ ସ୍ୱାଗତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଏବଂ ଏ ଯେଉଁ ଆମେ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ଆମେ ବଣ୍ଟନ କରୁଛୁ, ଏ ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କ ପାଇଁ ଇଏ ଗୋଟିଏ ନୂଆ ବର୍ଷର ଭେଟି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।